ହରି ଓଁ। ରାମାନୁଜ ବୀକ୍ଷଣ କେଳିଲୋଳಂ ଗୋପୀ ଗୃହୀତ୍ୱା ନବନୀତ ଗୋଳಂ ଆବାଳକମ୍ବା ଲକ ଜୁହାବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବୋଲ ଗୋବିନ୍ଦ ଭଗବାନ କି, ବୋଲ ରାଧା ରାଣୀ କି, ବୋଲ କାର୍ତ୍ତିକ ମହାବ୍ରତ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆସନ୍ତୁ 22 ଦିବସର 22 ଦିନର କଥା ଆମେମାନେ ଶ୍ରବଣ କରିବା କାର୍ତ୍ତିକ ବ୍ରତ ମାହାତ୍ମ୍ୟର। ଏବଂ କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି ପୃଥୁ ମହାରାଜା। ନାରଦ ମହର୍ଷି ଭଗବାନଙ୍କ ନିକଟରେ ଯାହା ଶ୍ରବଣ କରିଥିଲେ ସେ କଥା ପ୍ରକାଶ କରୁଛନ୍ତି। ଭଗବାନ ସତ୍ୟଭାମାଙ୍କୁ ମଧ୍ୟ ଦ୍ୱାରିକାପୁରରେ ସେ କଥା ପ୍ରକାଶ କରୁଛନ୍ତି। ଏବଂ ଭଗବାନ କହିଲେ, ହେ ସତ୍ୟଭାମା, ତୁମେ ମୋତେ କାର୍ତ୍ତିକ ବ୍ରତ ଛଡ଼ା ଅନ୍ୟ ବ୍ରତ କଥା ପଚାରୁଛ। କାର୍ତ୍ତିକ ବ୍ରତ ନ କଲା ଲୋକ ମଧ୍ୟ କିଭଳି ଭାବରେ ସେ ଫଳ ପ୍ରାପ୍ତି ହୁଏ ତୁମେ ଶୁଣ। ପୂର୍ବରେ ଧନେଶ୍ୱର ବୋଲି ଜଣେ ଅସଦାଚାରୀ ବ୍ରାହ୍ମଣ ଥିଲା। ସେ ବ୍ରାହ୍ମଣ ନାମେ ଧନେଶ୍ୱର, ବାଳୁତ କାଳୁ ଦୁରାଚାର, ବିଦ୍ୟା ନ ପଢ଼େ ଦୃଢ଼ ମତେ, ଅସାଧୁ ବାଳକ ସଙ୍ଗତେ। ସେ ବ୍ରାହ୍ମଣ ଅତ୍ୟନ୍ତ ଦୁରାଚାରୀ ଧନେଶ୍ୱର ଏବଂ ମନ୍ଦ ଲୋକମାନଙ୍କ ସାଥିରେ ପଡ଼ି ମନ୍ଦ କୃତ୍ୟ ସବୁବେଳେ କରେ। ଏଭଳି ଭାବରେ ସମସ୍ତ ପାପ କର୍ମ ସିଏ କରି କରି ଯେତେବେଳେ ତାର ମହାପାପ ଅର୍ଜନ ହେଲା ଏବଂ ବିଭିନ୍ନ ପ୍ରକାର କୁକର୍ମରେ ସେ ଲିପ୍ତ ହେଲା, ଏଭଳି କର୍ମ କରି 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 ସେ ଯାଇ ପଶ୍ଚିମ ସମୁଦ୍ର କୂଳରେ ପ୍ରବେଶ କଲା। ଗୋଟାଏ ମହାସତୀ ବୋଲି ଗୋଟିଏ ଗ୍ରାମ ଅଛି, ନଗର ଅଛି, ସେ ମହାସତୀ ନଗରରେ ସେ ପ୍ରବେଶ କଲା ତାର ବ୍ୟବସାୟ କରିବା ପାଇଁ। ଚୋରି ଡକାୟତି ସବୁ ପ୍ରକାର ମନ୍ଦ କାର୍ଯ୍ୟ, ଅସାଧୁ ଲୋକ ସଙ୍ଗେ ପ୍ରୀତି, ନିନ୍ଦା କରେ ଧର୍ମ କୀର୍ତ୍ତି, ଯୁବା ସମୟ ମହାବଳୀ, ସୁଜନ ସଙ୍ଗେ ନିତ୍ୟ କଳି, ଅସା କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟ। ଏଭଳି ଭାବରେ ତାର ଜୀବନ ଅତିବାହିତ କରୁଥିଲା। ସେ ବୁଲି ବୁଲି ପଶ୍ଚିମ ସମୁଦ୍ର କୂଳରେ ଗୋଟେ ଦେଶରେ ପ୍ରବେଶ କରି, ସେ ନଗର ନାଁ ହେଉଛି ମହାସତୀ, ସେ ନଗରରେ ଯାଇ ତାର ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଅବସ୍ଥାନ କଲା। କାଳକ୍ରମେ ସେ ନଗର ନିକଟରେ ବ୍ରାହ୍ମଣମାନେ ଆସିକି ପହଞ୍ଚିଲେ ଏବଂ କାର୍ତ୍ତିକ ବ୍ରତ ଅବଲମ୍ବନ କରିବା ପାଇଁ ବ୍ରାହ୍ମଣମାନେ ସେ ସ୍ଥାନରେ ପ୍ରବେଶ କଲେ। ସେ ବ୍ରାହ୍ମଣମାନଙ୍କ ପାଖରେ ଧର୍ମଦତ୍ତ ଅବସ୍ଥାନ କରୁଥାଏ। ସେ ଧର୍ମଦତ୍ତ ନ ପ୍ରମାଣି, ଖେଳ କୌତୁକ ପ୍ରାୟ ମଣି, ବିପ୍ରଙ୍କ ପ୍ରାତ ସ୍ନାନ ବିଧି, ପ୍ରମାଣ ଅଷ୍ଟ କର୍ମ ସିଦ୍ଧି, ସନ୍ଧ୍ୟା ତର୍ପଣ ଅବଲୋକ, ରେଚକ ପୂରକ କୁମ୍ଭକ, ଆସନ ପାଦାସନ ଜପ, ନାନା ପ୍ରକାରେ ବିଷ୍ଣୁ ରୂପ, ପବିତ୍ର ଆସନେ ବସାଇ, ପୂଜନ୍ତି ଧୂପ ଦୀପ ଦେଇ। ବୋଲ ଭକ୍ତବତ୍ସଳ ଭଗବାନ କି। ବ୍ରାହ୍ମଣମାନେ କାର୍ତ୍ତିକ ବ୍ରତ ଅବଲମ୍ବନ କରୁଥିବା ବେଳେ କିଭଳି ଭାବରେ ବିଷ୍ଣୁଙ୍କୁ ପୂଜା କରନ୍ତି, ତୁଳସୀ ସେବନ କରନ୍ତି, ହୋମଯଜ୍ଞ କୃତକର୍ମ ଇତ୍ୟାଦି କରନ୍ତି, ସେ କଥା ସେ ଧନେଶ୍ୱର ବିପ୍ର ତାଙ୍କ ପାଖରେ ବସିକି ଦେଖୁଥାଏ। ସହଜେ ପରମ ଦୁରାଚାରୀ, ଅତ୍ୟନ୍ତ ନିନ୍ଦିତ କର୍ମ ଭିତରେ ଜୀବନଯାପନ କରୁଥାଏ। କିନ୍ତୁ କାଳକ୍ରମେ ଭଗବାନଙ୍କର ପରମ ଆଶୀର୍ବାଦରୁ କିଭଳି ଭାବରେ ତାର ଭାଗ୍ୟର ପରିବର୍ତ୍ତନ ଆସୁଛି ଦେଖ। ଏବଂ ହଠାତ୍ ବ୍ରାହ୍ମଣମାନଙ୍କ ସମକ୍ଷରେ ସେ ପ୍ରବେଶ କରି କାର୍ତ୍ତିକ ବ୍ରତର ଯେଉଁ ଅବଲମ୍ବନ କଥା ସେ କଥା ଦେଖିଲା ଏବଂ କିଛି ବୁଝେନି। ସେମାନେ ଧର୍ମଶାସ୍ତ୍ର ପାଠ କରନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ, କେବଳ ସେ ସଂସ୍କୃତ ବାଣୀ ଆନନ୍ଦେ ଯାଉଥାଏ ଶୁଣି। କିଛି ନ ବୁଝିକିରି କେବଳ ଶୁଣୁଥାଏ, କୌଣସି କର୍ମ ନ କରି ବସିକିରି ଦେଖୁଥାଏ। ଏମାନେ କାର୍ତ୍ତିକ ବ୍ରତ ଅବଲମ୍ବନ କରୁଛନ୍ତି, ପୁଣ୍ୟକର୍ମ କରୁଛନ୍ତି, ଦେବତା ପୂଜା କରୁଛନ୍ତି, ଧର୍ମ କରୁଛନ୍ତି ବ୍ରାହ୍ମଣମାନେ। ଏ ଧନେଶ୍ୱର ବିପ୍ର ତାଙ୍କ ପାଖରେ ବସିକିରି ଦେଖୁଛି। ଏଭଳି ଭାବରେ କିଛି ଦିନ ଗଲା। ଦିନକର ଘଟଣା, ଧନେଶ୍ୱର ବିପ୍ର ଶୟନ କରିଛି, ରାତିରେ ଗୋଟେ ସର୍ପ ଆସିଲା, ଦଂଶନ କଲା ତାକୁ, ତାର ମରଣ ହେଇଗଲା ଏବଂ ତାକୁ ନେଇ ସଂସ୍କାର କରିଦେଲେ। ତାର ଆତ୍ମା ଯେତେବେଳେ ଶରୀର ତ୍ୟାଗ କରି ଗଲା, ତାହାକୁ ଯମଦୂତମାନେ ଏକ ଯାତନା ଶରୀର ପ୍ରଦାନ କରି ତାକୁ ଯମପୁରକୁ ନେଲେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଗୋବିନ୍ଦ, ଯାତନା ପଥେ ଘେନି ଯାଇ ଗୋବିନ୍ଦ, ଅନେକ ମାଡ଼ ମାରି ବାଟେ ଗୋବିନ୍ଦ, ଯଷ୍ଟି ପାଷାଣ କଣ୍ଟା ଛାଟେ ଗୋବିନ୍ଦ, ଗଳାରେ ଚର୍ମ ପାଶ ଦେଇ ଗୋବିନ୍ଦ, ତପ୍ତ ଅଙ୍ଗାରେ ଘୋଷାରଇ ଗୋବିନ୍ଦ, ଚିତ୍ରଗୁପ୍ତ ତାକୁ ଦେଖି ଗୋବିନ୍ଦ, ରକତ ବର୍ଣ୍ଣ କଲେ ଆଖି ଗୋବିନ୍ଦ। ଏ ବ୍ରାହ୍ମଣ ଧନେଶ୍ୱର ମହାପାପ କରିଛି ଏବଂ ସର୍ପଦଂଶନରେ ମଲା, ପ୍ରେତ ଯୋନି ପ୍ରାପ୍ତ ହେଲା। ଏ ପ୍ରେତକୁ ଯେତେବେଳେ ଯମଦୂତ ମାନେ ନେଇକରି ଚିତ୍ରଗୁପ୍ତଙ୍କ ପାଖରେ ପ୍ରବେଶ କରିଲେ, ଚିତ୍ରଗୁପ୍ତ ଏହାକୁ ଦେଖି ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ତାର ପାପ ପୁଣ୍ୟରେ ବିଚାର କରି ନର୍କ ଭୋଗ କରିବା ପାଇଁ ଯମରାଜାଙ୍କୁ ସୂଚନା ଦେଲେ। ଯମରାଜାଙ୍କର ନିର୍ଦ୍ଦେଶ କ୍ରମେ ଧର୍ମଦତ୍ତ ବିପ୍ର, ଧନେଶ୍ୱର ବିପ୍ର, ସେ ସମସ୍ତ ନର୍କ ଯନ୍ତ୍ରଣା ଭୋଗ କରି ଆସିଲା ଏବଂ ଅହି ନର୍କରେ ପକେଇଲେ। ସର୍ପମାନେ ଭୀଷଣ ଭାବରେ ଦଂଶନ କରୁଛନ୍ତି, ଅଗ୍ନି ଦହନ କଲେ ଏବଂ ତା ଉପରେ ହାତୀ ଚଢ଼େଇଲେ ଏବଂ ଖଣ୍ଡ ଖଣ୍ଡ କରି ଶ୍ୱାନ ନର୍କ, ସାରମୟ ନର୍କରେ ପକେଇଲେ। କୁକୁରମାନେ ପୁଳା ପୁଳା କରି ଖାଇଯାଉଛନ୍ତି। ଏଭଳି ଭାବରେ ପରିଶେଷରେ ତପ୍ତ ତେଲ କରେଇରେ ନେଇକି ପକେଇଲେ। ଯେତେବେଳେ ତପ୍ତ ତେଲ କରେଇରେ ପକେଇଲେ, ବ୍ରାହ୍ମଣ ଧନେଶ୍ୱର ତାର ସେ କଥା ମନେ ପଡ଼ିଗଲା, ପ୍ରହ୍ଲାଦଙ୍କର କଥା ଯେତେବେଳେ ବ୍ରାହ୍ମଣମାନେ ବର୍ଣ୍ଣନା କରୁଥିଲେ, ଯେଉଁ ବ୍ରାହ୍ମଣମାନଙ୍କ ପାଖରେ ସିଏ ବସିକିରି ଶ୍ରବଣ କରୁଥିଲା, ଯଦିଓ ସିଏ କିଛି ବୁଝେନି, ଯାହା କିଛି ବୁଝିଥିଲା ସେତିକି ତାର ମନ ଥିଲା। ତପ୍ତ କରେଇ ଉପରେ, ତେଲ କରେଇ ଉପରେ ପ୍ରହ୍ଲାଦଙ୍କୁ ନେଇ ବସେଇବା ପରେ ପ୍ରହ୍ଲାଦ ଭଗବାନଙ୍କୁ ଜପ କରିଥିଲା, ଏ କଥା ତାର ସ୍ମରଣରେ ପଳେଇ ଆସିଲା। ଯେଣୁ ସ୍ମରଣରେ ପଳେଇ ଆସିଲା, ତେଣୁ ସେ ତପ୍ତ ତେଲ କରେଇ ଭିତରେ ଧନେଶ୍ୱର ଥାଇକିରି ଭଗବାନଙ୍କୁ ସ୍ମରଣ କଲା। ଯେମିତି ଭଗବାନଙ୍କୁ ସ୍ମରଣ କଲା, ତକ୍ଷଣେ ଦିବ୍ୟ ରୂପ ଧରି ସେ ତପ୍ତ କଡ଼ାରୁ ବାହାରି, ସାଙ୍ଗେ ସାଙ୍ଗେ ଦିବ୍ୟ ରୂପ ଧାରଣ କରି ଧନେଶ୍ୱର ବିପ୍ର ଯେତେବେଳେ ଠିଆ ହେଲା, ସବୁ ଯମଦୂତମାନେ ଡରିଗଲେ। ମହାପାପୀମାନେ ଇଏ ଭଗବାନଙ୍କର ସ୍ୱରୂପ ଧାରଣ କରିବା ଅତ୍ୟନ୍ତ ଅସମ୍ଭବ କଥା, ୟାର କ'ଣ ଏଭଳି ପରିବର୍ତ୍ତନ ହେଲା? ଯମଦୂତମାନେ ତଟସ୍ଥ ହେଇକି ଅପେକ୍ଷା କରିଛନ୍ତି। ଏହି ସମୟରେ ଆକାଶ ମାର୍ଗରେ ନାରଦ ମହର୍ଷି ଯାଉଥିଲେ ଏବଂ ଧନେଶ୍ୱର ବିପ୍ରର ଏ ଯେଉଁ ବିଷ୍ଣୁ ରୂପ ଦର୍ଶନ କରି ସାଙ୍ଗେ ସାଙ୍ଗେ ଯମପୁରରେ ପ୍ରବେଶ କରି ଆସି ଯମକୁ ଭୀଷଣ ଭାବରେ ତାଗିଦ କରି କହିଲେ, ଦେଖ, ବିଷ୍ଣୁଦୂତମାନଙ୍କୁ ତମେ ଏଭଳି ଯାତନା ଦଉଛ, ଏ ଯାତନା ଦ୍ୱାରା ତୁମେ ନିଶ୍ଚିତ ଭାବରେ ପରମ ଦୁଃଖ ଲାଭ କରିବ। ଏହା କହି ଯେତେବେଳେ ଯମ ଏ କଥା ଶ୍ରବଣ କଲେ, ଯମ ଛାମୁରେ ପରବେଶ ଗୋବିନ୍ଦ, ଦେଖି ନମଇ ସୂର୍ଯ୍ୟ ଶିଷ୍ୟ ଗୋବିନ୍ଦ, କଲ୍ୟାଣ କର ମୁନିବର ଗୋବିନ୍ଦ, ବୋଲନ୍ତି ଏ କି କର୍ମ ତୋର ଗୋବିନ୍ଦ। ଏ ଯେଉଁ ବ୍ରାହ୍ମଣକୁ ତୁମେ ଦଣ୍ଡ ଦଉଛ, ଇଏ ବିଷ୍ଣୁ ଭକ୍ତ। ଯମରାଜା କହିଲେ, ଚିତ୍ରଗୁପ୍ତ ତାର ସମସ୍ତ କର୍ମଫଳକୁ ଦେଖିକି ହିସାବ କରି କହିଲେ ଯେ ସିଏ ମହାପାପୀ, ତୁମେ ଏକଥା, ଆପଣ କ'ଣ ଏକଥା କହୁଛନ୍ତି ହେ ମହାମୁନି, ମୁଁ ତ କିଛି ବୁଝିପାରୁନି। ନାରଦ ମହର୍ଷି କହିଲେ, ତୁମେ ଜାଣିନାହ ହେ ଯମଦୂତ, ହେ ଯମଦେବତା, ଯେତେବେଳେ ସେ ବ୍ରାହ୍ମଣ ତାର କୁକର୍ମରେ ଲିପ୍ତ ଥିଲା, ସେ ସମୟରେ ବ୍ରାହ୍ମଣମାନେ କାର୍ତ୍ତିକ ବ୍ରତ ଅବଲମ୍ବନ କରୁଥିଲେ। ସେ କାର୍ତ୍ତିକ ବ୍ରତ ପାଖରେ ଇଏ ବସିକିରି ଦେଖିଛି। ଯେଉଁମାନେ ଦେଖନ୍ତି, ଯେଉଁମାନେ ଶ୍ରବଣ ଶୁଣନ୍ତି, ଯେଉଁମାନେ କରନ୍ତି, ଯେଉଁମାନେ କରାନ୍ତି, ସେମାନେ ମଧ୍ୟ ସମସ୍ତେ କାର୍ତ୍ତିକ ବ୍ରତର ଫଳ ପାଇବେ। ତେଣୁ ଏ ବ୍ରାହ୍ମଣ କେବେ ହେଲେ ତାର ଆଉ ପାପ ନାହିଁ, କାରଣ ସେ କାର୍ତ୍ତିକ ବ୍ରତ ଉଦଯାପନ ସ୍ଥାନରେ ଥିଲା, ବ୍ରାହ୍ମଣମାନଙ୍କ ସହିତ ଥିଲା, ସମସ୍ତ ପୁରାଣ ଶାସ୍ତ୍ର ଶୁଣିଛି, ତେଣୁ ୟାର କୌଣସି ପାପ ନାହିଁ। ତେଣୁ ଯମଦେବତା କହିଲେ, ହେ ବିପ୍ର ଶୁଣ ସାବଧାନେ, ଯେ ଯମ ଦଣ୍ଡ ପାପ ପୁଣ୍ୟେ ତୁମ୍ଭଙ୍କୁ କହିବା ଥୋକାଏ, ଆଗତ ପଦେ ରହୁ ଭୟେ। ପ୍ରଥମେ ଶୁଣ ଯମଦଣ୍ଡ, ଦେଖ ଏ ନଗ୍ରେ ନର୍କ କୁଣ୍ଡ, 40 ଶତ ନାମ ବହି, ନର୍କ ସମୁଦ୍ର ଅଛି ରହି। ସପତ ନର୍କ ଏଠି ଶ୍ରେଷ୍ଠ, ତାହାଙ୍କ ମଧ୍ୟେ ବେନି ଶ୍ରେଷ୍ଠ। ଯେ ରୌରବ କୁମ୍ଭୀ ପାକ, ଅତି ଦୁଃଖଦ ଘୋର ନରକ। ଯେଉଁମାନେ କାର୍ତ୍ତିକ ବ୍ରତ କରୁଥିବା ଲୋକମାନଙ୍କର ସଙ୍ଗ ହେବେ, ସେମାନେ ମଧ୍ୟ ଏ ସମସ୍ତ ନର୍କରୁ ଉଦ୍ଧାର ହେଇଯିବେ। ବୋଲ ଭକ୍ତବତ୍ସଳ ଭଗବାନ କି। ଇତି ଶ୍ରୀମଦ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣ ନାମ ଚତୁର୍ବିଂଶୋऽଧ୍ୟାୟଃ। ଭୀମସ୍ୟାପି ଋଣଭଙ୍ଗ ମୁନୀନାଞ୍ଚ ମତିଭ୍ରମ, ଯଦି ସୁଧଂ ସୁଦମ୍ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।